ବିଜେପି ପକ୍ଷରୁ ପ୍ରାର୍ଥୀ ହେଉଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ତା ସହିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଯୋଗାଇଛି ବିଜେପି। ସେପଟେ ଯଦି କହିବା ବିଜେଡି ପକ୍ଷରୁ ପ୍ରାର୍ଥୀ ରହିଛନ୍ତି ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା, ଯିଏ ରହିଛନ୍ତି ଚତୁର୍ଥ କ୍ୟାଣ୍ଡିଡେଟ୍, ତାଙ୍କୁ ବିଜେଡି ସମର୍ଥନ ଦେଇଛି। ସେପଟେ କଂଗ୍ରେସ ମଧ୍ୟ ସମର୍ଥନ ଯୋଗାଇଛି ଦତ୍ତେଶ୍ୱର ହୋତାଙ୍କୁ। ତେବେ ଆସନ୍ତୁ ନଜର ପକାଇବା ପ୍ରୋଫାଇଲ୍ ଉପରେ। ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବିଜେପି ପକ୍ଷରୁ, ବିଜେଡି ପକ୍ଷରୁ, କଂଗ୍ରେସ ପକ୍ଷରୁ, କ'ଣ ସେମାନଙ୍କର ପୁରା ରାଜନୈତିକ କ୍ୟାରିୟର ଯଦି ଆମେ କହିବା, ନଜର ପକାଇବା। ମନମୋହନ ସାମଲ, ଯିଏକି ବିଜେପିର ପ୍ରାର୍ଥୀ, ରାଜ୍ୟସଭା ପ୍ରାର୍ଥୀ, ବିଜେପି ସଭାପତି ମଧ୍ୟ ହେଉଛନ୍ତି ମନମୋହନ ସାମଲ ରାଜ୍ୟ ବିଜେପିର। 2000ରୁ 2004 ଯାଏଁ ସେ ଥିଲେ ରାଜ୍ୟସଭା ସାଂସଦ। ତାଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶାରେ, ତାଙ୍କ ନେତୃତ୍ୱରେ ବିଜେପି ଓଡ଼ିଶାରେ କ୍ଷମତାକୁ ଫେରିଛି। 2024 ନିର୍ବାଚନକୁ ଯଦି ଆମେ ନଜର ପକାଇବା, 1959 ଏପ୍ରିଲ 15ରେ ଭଦ୍ରକରେ ସେ ଜନ୍ମ। ଉତ୍କଳ ବିଶ୍ୱବିଦ୍ୟାଳୟରୁ କଳା ଓ ଆଇନରେ ସ୍ନାତକ ସେ ହାସଲ କରିଛନ୍ତି। ଏକାଧିକ ଥର ଓଡ଼ିଶା ବିଜେପିର ସଭାପତି ବି ସେ ହୋଇଛନ୍ତି। 1999ରୁ 2004 ବିଜେପି ରାଜ୍ୟ ସଭାପତି ସେ ମଧ୍ୟ ରହିଥିଲେ। 2023ରୁ ଏବେ ଯାଏଁ ମଧ୍ୟ ଅଛନ୍ତି ରାଜ୍ୟ ବିଜେପି ସଭାପତି। 2004ରେ ସେ ଭଦ୍ରକ ଧାମନଗର ଆସନରୁ ବିଧାୟକ ରହିଥିଲେ। 2004ରେ ବିଜେପି ବିଜେଡି ଯେତେବେଳେ ମେଣ୍ଟ ସରକାର ରହିଥିଲା, ସେତେବେଳେ ସେ ରହିଥିଲେ ରାଜସ୍ୱ ମନ୍ତ୍ରୀ। ତା ସହିତ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ସେ ମନ୍ତ୍ରୀ ରହିଥିଲେ। ସୁଜିତ କୁମାରଙ୍କ ଉପରେ ନଜର ପକାଇବା। ବିଜେପି ପ୍ରାର୍ଥୀ, ଉଚ୍ଚଶିକ୍ଷିତ ରାଜନେତା, ଆନ୍ତର୍ଜାତୀୟ ସ୍ତରରେ ବିଶେଷ ପରିଚୟ ମଧ୍ୟ ତାଙ୍କର ରହିଛି ସୁଜିତ କୁମାରଙ୍କର। 17 ନଭେମ୍ବର 1975ରେ କଳାହାଣ୍ଡି ଜିଲ୍ଲାରେ ସେ ଜନ୍ମ। ବୁର୍ଲା ଭିସୁଟରୁ ସେ ଇଞ୍ଜିନିୟରିଂ ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ତା ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ସେଠୁ ସେ LLB ହାସଲ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ମଧ୍ୟ ସେ ମାଷ୍ଟର୍ସ ଡିଗ୍ରୀ ହାସଲ କରିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ବି ସେ ଶିକ୍ଷା ଗ୍ରହଣ କରିଛନ୍ତି। ସେଥିପାଇଁ କୁହାଯାଏ ବେଶ ଉଚ୍ଚଶିକ୍ଷିତ ସେ। 2020ରେ ବିଜେଡି ଟିକେଟ୍ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେପ୍ଟେମ୍ବର 2024ରେ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେଲେ। 2026 ଏପ୍ରିଲ 2ରେ ଶେଷ ହେଉଛି ସୁଜିତ କୁମାରଙ୍କର କାର୍ଯ୍ୟକାଳ। ତା ପୂର୍ବରୁ ବିଜେପି ପକ୍ଷରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଚଳିତ ରାଜ୍ୟସଭା ନିର୍ବାଚନରେ ସେ ନିଶ୍ଚିତ ଭାବରେ ବିଜେପି ପକ୍ଷରୁ ମଧ୍ୟ ଜିତୁଥିବା ପ୍ରାର୍ଥୀ ଭିତରେ ଯଦି ଆମେ କହିବା, ସେ ଲିଷ୍ଟରେ ମଧ୍ୟ ସେ ଆସୁଛନ୍ତି। ସୁପ୍ରିମକୋର୍ଟରେ ସେ ଆଇନଜୀବୀ ଭାବେ ପ୍ରାକ୍ଟିସ୍ ବି କରନ୍ତି। ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ପରାମର୍ଶଦାତା ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିତର୍କରେ ସେ ଅଂଶଗ୍ରହଣ ବି କରିଛନ୍ତି। କମିଟି ଅନ୍ ପିଟିସନ୍ସର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଅନେକ ଗୁରୁ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ତୁଲାଇଛନ୍ତି। ଉଚ୍ଚ ଶିକ୍ଷିତ ଯଦି ଆମେ କହିବା, ରାଜନୀତିରେ ସେ ପ୍ରଥମ ଥର ପାଇଁ ବିଜେଡି ଟିକେଟରୁ ସେ ରାଜ୍ୟସଭା ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଯାଇଥିଲେ ଏବଂ ଯେତେବେଳେ ତାଙ୍କ କାର୍ଯ୍ୟକାଳ ସରୁଛି ଏପ୍ରିଲ 2ରେ 2026ରେ, ତା ପୂର୍ବରୁ ଯେତେବେଳେ ସେ ବିଜେପିରେ ସାମିଲ ହେଲେ, ବିଜେପି ପକ୍ଷରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ପୁଣି ଥରେ ସେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଯଦି ଆମେ କହିବା, ଆପାତ କୋଉଠି ନା କୋଉଠି ତାଙ୍କର ବିଜୟ ନେଇ ସୁନିଶ୍ଚିତ ରହିଥିବା ଜଣାପଡ଼ୁଛି। ଦିଲ୍ଲୀପ ରାୟଙ୍କ ଉପରେ ନଜର ପକାଇବା। ସ୍ୱାଧୀନ ପ୍ରାର୍ଥୀ ଯଦି ଆମେ କହିବା, ଯାହାଙ୍କୁ ବିଜେପି ସମର୍ଥନ ଯୋଗାଇଛି ଚଳିତ ରାଜ୍ୟସଭା ନିର୍ବାଚନ ପାଇଁ। 1954 ମସିହା ଜାନୁଆରୀ 9 ତାରିଖରେ ଜନ୍ମ। ଦିଲ୍ଲୀପ ରାୟ ବେଶ ଚର୍ଚ୍ଚିତ ନାଁ ଓଡ଼ିଶା ରାଜ୍ୟ ରାଜନୀତିରେ। ଓଡ଼ିଶାର ଜଣେ ବରିଷ୍ଠ ରାଜନେତା ତଥା ଶିଳ୍ପପତି। ହୋଟେଲ ଶିଳ୍ପ ଜଗତର ସେ ହେଉଛନ୍ତି ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। 80 ଦଶକରେ ରାଜନୀତିରେ ସେ ପ୍ରବେଶ କରିଥିଲେ। 1985ରେ ରାଉରକେଲା ପୌରପାଳିକା ଅଧ୍ୟକ୍ଷ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ତାପରେ ଏକାଧିକ ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିଜୁ ପଟ୍ଟନାୟକ ସରକାରରେ ସେ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଥିଲେ। 1990ରୁ 95 ଜଳସେଚନ, ପୂର୍ତ୍ତ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ବାଜପେୟୀଙ୍କ ନେତୃତ୍ୱାଧୀନ ଯେତେବେଳେ ଏନ୍ଡିଏ ସରକାର ରହିଥିଲା, ସେତେବେଳେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ଥିଲେ। କୋଇଲା, ଖାଦ୍ୟ ପ୍ରକ୍ରିୟାକରଣ, ଇସ୍ପାତ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। ପୂର୍ବରୁ ଦୁଇଥର ରାଜ୍ୟସଭାକୁ ସେ ନିର୍ବାଚିତ ହୋଇସାରିଛନ୍ତି। ବିଜେଡି, କଂଗ୍ରେସ ଓ ବିଜେପି ଭଳି ପ୍ରମୁଖ ଦଳରେ ରହି ସେ କାର୍ଯ୍ୟ ମଧ୍ୟ କରିସାରିଛନ୍ତି। ତେଣୁ ବେଶ ଯଦି ଆମେ କହିବା ଚର୍ଚ୍ଚିତ ଚେହେରା ଓଡ଼ିଶା ରାଜ୍ୟ ରାଜନୀତିର ଦିଲ୍ଲୀପ ରାୟ। ନଜର ପକାଇବା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଉପରେ। ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ନବୀନ ପଟ୍ଟନାୟକ ରାଜନୈତିକ ସଚିବ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଉଛନ୍ତି। 2024 ଫେବୃଆରୀରେ ବିଜୁ ଜନତା ଦଳ ସେ ସାମିଲ ହୋଇଥିଲେ। କଟକ ସଂସଦୀୟ କ୍ଷେତ୍ରରୁ ମଧ୍ୟ 2024 ନିର୍ବାଚନ ଲଢ଼ି ସେ ହାରିଯାଇଥିଲେ, ଅର୍ଥାତ୍ ଏମ୍ପି ପାଇଁ ସେ ଲଢ଼ିଥିଲେ, ହାରିଯାଇଥିଲେ। ସଂତୃପ୍ତ ମିଶ୍ର ଶିକ୍ଷା ଏବଂ ବୃତ୍ତିଗତ ଜୀବନରେ ଅନେକ ସଫଳତା ପାଇଛନ୍ତି। ବୁର୍ଲାରେ ଜନ୍ମଗ୍ରହଣ କରିଥିଲେ। କଟକର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରୁ ତାଙ୍କର ଶିକ୍ଷା, ରେଭେନ୍ସା କଲେଜରୁ ସ୍ନାତକ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ କରିଛନ୍ତି ସେ।
ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରୁ ସେ ଶିକ୍ଷା ଗ୍ରହଣ କରିଛନ୍ତି। ଦୁଇଟି ପିଏଚ୍ଡି ହାସଲ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ରାଜନୀତିକୁ ଆସିବା ପୂର୍ବରୁ ଜଣେ ଆଗଧାଡ଼ିର କର୍ପୋରେଟ୍ ଲିଡର ମଧ୍ୟ ସେ ରହିଥିଲେ। ଆଦିତ୍ୟ ବିର୍ଲା ଗ୍ରୁପରେ ଦୀର୍ଘ 28 ବର୍ଷ ଧରି ସେ କାର୍ଯ୍ୟ କରିଥିଲେ। ଗ୍ରୁପ୍ ଏଚ୍ଆର୍ ଡିରେକ୍ଟର ଓ ବିର୍ଲା କାର୍ବନର ସିଇଓ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। 2024ରେ କର୍ପୋରେଟ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସେ ରାଜନୀତିକୁ ଆସିଥିଲେ ଏବଂ 2024 ଯେତେବେଳେ ଯେଉଁ ନିର୍ବାଚନ ହେଲା, ପାର୍ଲାମେଣ୍ଟ ଇଲେକ୍ସନ ହେଇଥିଲା, ସେଥିରେ ଏମ୍ପି ଭାବରେ ମଧ୍ୟ କଟକରୁ ସେ ଲଢ଼ିଥିଲେ, କିନ୍ତୁ ନିର୍ବାଚନ ହାରିଯାଇଥିଲେ। ତେବେ ପୁଣି ଥରେ ତାଙ୍କୁ ବିଜେଡ଼ି ରାଜ୍ୟସଭା ପାଇଁ ପ୍ରାର୍ଥୀ ହିସାବରେ ମଧ୍ୟ ଚୁଜ୍ କରିଛି ଏବଂ ରାଜ୍ୟସଭା ନିର୍ବାଚନରେ ସେ ଯଦି କହିବା ପ୍ରାର୍ଥୀ, ବିଜେଡ଼ିର ସେ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଦତ୍ତେଶ୍ୱର ହୋତାଙ୍କ ଉପରେ ନଜର ପକାଇବା। ସ୍ୱାଧୀନ ପ୍ରାର୍ଥୀ, ବିଜେଡ଼ି କଂଗ୍ରେସର ହେଉଛନ୍ତି କମନ ପ୍ରାର୍ଥୀ। ବିଜେଡ଼ି କଂଗ୍ରେସ ତାଙ୍କୁ ସମର୍ଥନ ଦେଉଛି ଦତ୍ତେଶ୍ୱର ହୋତାଙ୍କୁ। ପ୍ରତିଷ୍ଠିତ ମୂତ୍ରରୋଗ ବିଶେଷଜ୍ଞ ଡାକ୍ତର ଦତ୍ତେଶ୍ୱର ହୋତା, ବେଶ ନାଁ ତାଙ୍କୁ ଯଦି ଆମେ କହିବା ଚିକିତ୍ସା କ୍ଷେତ୍ରରେ। 1983ରେ କଟକ ଏସ୍ସିବି ମେଡିକାଲ କଲେଜରୁ ସେ ଏମ୍ବିବିଏସ୍ କରିଥିଲେ। 1986ରେ ଜେନେରାଲ ସର୍ଜରୀରେ ଏମ୍ଏସ୍ ସମାପ୍ତ ସେ କରିଥିଲେ। ଚଣ୍ଡିଗଡ଼ର ପିଜିଆଇଏମ୍ଇଆର୍ରୁ 1994ରେ ମୂତ୍ରରୋଗ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ଜଣେ ଅଭିଜ୍ଞ ମୂତ୍ରରୋଗ ବିଶେଷଜ୍ଞ ଭାବରେ ସେ 40 ବର୍ଷରୁ ଅଧିକ ସମୟ କାମ କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ସେ। ଏସ୍ସିବି ମେଡିକାଲ କଲେଜର ଡିନ୍, ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିଛନ୍ତି। ୟୁରୋଲୋଜି ବିଭାଗର ମୁଖ୍ୟ ଭାବେ ଦାୟିତ୍ୱ ବି ତୁଲାଇଛନ୍ତି। ଚିକିତ୍ସା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ମିଳିଛି ଅନେକ ସମ୍ମାନ। Doctor BC Roy life time achievement ଆୱାର୍ଡରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି ଡକ୍ଟର ଦତ୍ତେଶ୍ୱର ହୋତା। ତେବେ ଚାରି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ କ୍ୟାଣ୍ଡିଡେଟ୍ ରହିଛନ୍ତି ପାଞ୍ଚ। ବିଜେପିରୁ ଦୁଇ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ବିଜୟକୁ ନେଇ ସୁନିଶ୍ଚିତ ବିଜେପି ଥିବାବେଳେ ସଂତୃପ୍ତ ମିଶ୍ରଙ୍କୁ ନେଇ ମଧ୍ୟ ବିଜେଡି ସେତିକି କନଫିଡେଣ୍ଟ ରହିଛି। ଚତୁର୍ଥ ପ୍ରାର୍ଥୀ, କମନ ପ୍ରାର୍ଥୀ ରହିଛନ୍ତି ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲ୍ଲୀପ ରାୟଙ୍କୁ ନେଇ ବର୍ତ୍ତମାନ ଲଢ଼େଇ ଜୋରଦାର। ମନମୋହନ ସାମଲଙ୍କ ଉପରେ ନଜର ପକାଇବା। ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, 2000ରୁ 2004 ଯାଏଁ ସେ ରାଜ୍ୟସଭାର ସାଂସଦ ଥିଲେ। ତାଙ୍କ ନେତୃତ୍ୱରେ ବିଜେପି ଓଡ଼ିଶାକୁ କ୍ଷମତାକୁ ମଧ୍ୟ ଫେରିଛି 2024 ନିର୍ବାଚନରେ। 1959 ଏପ୍ରିଲ 15ରେ ଭଦ୍ରକରେ ସେ ଜନ୍ମ। ଉତ୍କଳ ବିଶ୍ୱବିଦ୍ୟାଳୟରୁ କଳା ଆଇନରେ ସ୍ନାତକ। ଏକାଧିକ ଥର ଓଡ଼ିଶା ବିଜେପିର ସେ ସଭାପତି। 1999ରୁ 2004 ବିଜେପି ରାଜ୍ୟ ସଭାପତି ସେ ଥିଲେ। 2023ରୁ ମଧ୍ୟ ସେ ଏବେ ଯାଏଁ ଅଛନ୍ତି ରାଜ୍ୟ ବିଜେପି ସଭାପତି। 2024 ସାଧାରଣ ନିର୍ବାଚନ ମଧ୍ୟ ବିଜେପି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା। 2004ରେ ଭଦ୍ରକ ଧାମନଗର ଆସନରୁ ସେ ବିଧାୟକ ଥିଲେ। 2004ରେ ବିଜେପି ବିଜେଡ଼ି ଯେତେବେଳେ ମେଣ୍ଟ ସରକାର ରହିଥିଲା, ସେତେବେଳେ ସେ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଥିଲେ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ବି ସେ ମନ୍ତ୍ରୀ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।